ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କର ବଢୁଛି ଅଡୁଆ। ତାଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ପୁଣି ଏକ ମାମଲା ରୁଜୁ ହୋଇଛି। 6,59,815 ଟଙ୍କା ଦେଉନଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ। ଦୀର୍ଘ ଦିନ ହେଲା ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ନିଶିତ ଅଗ୍ରୱାଲ। ଚ୍ୟାନେଲ ଦୁଇ ଜଣଙ୍କ ନାଁ ଏହି ଏତଲାରେ ଉଲ୍ଲେଖ ରହୁଛି। ଏତଲାରେ ଲେଖାଯାଇଛି ଯେ ବଡ଼ ଖବର ଚ୍ୟାନେଲର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ତାଙ୍କଠୁ 11,09,815 ଟଙ୍କା ପ୍ଲାଏ, ହାର୍ଡୱେୟାର ଏବଂ ଲାମିନେସନ ସାମଗ୍ରୀ ନେଇଛନ୍ତି। ତେବେ 4,50,000 ଟଙ୍କା ପୈଠ କରିଥିବା ବେଳେ ବାକି 6,59,815 ଟଙ୍କା ଦେଉନାହାନ୍ତି। ତେବେ ଅର୍ଦ୍ଧେନ୍ଦୁଙ୍କ ନାଁରେ ଇଓଡବ୍ଲ୍ୟୁରେ ପରେ ପୁଣି କଟକରେ ଥାନାରେ ଏତଲା ଦିଆଯାଇଛି। ପୂର୍ବରୁ ତାଙ୍କ ନାଁରେ 92,47,070 ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଦିଲ୍ଲୀର ବ୍ୟବସାୟୀ ଗଗନଦୀପ ସିଂ ଚାୱଲା ଏନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଟିଭି ଚ୍ୟାନେଲ ଖୋଲିବାକୁ 2020ରେ ତାଙ୍କ ସହିତ ଅର୍ଦ୍ଧେନ୍ଦୁ ଯୋଗାଯୋଗ କରିଥିଲେ। ବୈଦ୍ୟୁତିକ ସରଞ୍ଜାମ ଯୋଗାଇବା ପାଇଁ 1,47,070 ଟଙ୍କାରେ ଚୁକ୍ତି ହୋଇଥିଲା। ଅଗ୍ରିମ ବାବଦକୁ ଅର୍ଦ୍ଧେନ୍ଦୁ 10 ଲକ୍ଷ ଟଙ୍କା ଦେଇଥିଲେ। ଚୁକ୍ତି ଅନୁସାରେ ଗଗନଦୀପ ସିଂ ଚାୱଲାଙ୍କର ସଂସ୍ଥା 2020 ଅକ୍ଟୋବରରୁ ନିର୍ଦ୍ଧାରିତ ଟଙ୍କାର ଯନ୍ତ୍ରାଂଶ ପଠାଇ ଚାଲିଥିଲା। 6 ମାସ ମଧ୍ୟରେ ବାକି ଥିବା ଟଙ୍କା ପୈଠ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 20 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ନ ପାଇବାରୁ ବାଧ୍ୟ ହୋଇ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ ଗଗନଦୀପ ସିଂ ଚାୱଲା। ସେପଟେ ଅର୍ଦ୍ଧେନ୍ଦୁ କହିଛନ୍ତି, ସେ ଏବେ ଜିଲ୍ଲା ଗସ୍ତରେ ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା କାହିଁକି ଏତେ ବ୍ୟସ୍ତ ହୋଇପଡୁଛି ସେ ବୁଝିପାରୁନାହାନ୍ତି।
ମୁଁ ଲେଖିଲି ଇଓଡବ୍ଲ୍ୟୁ କୁ କ୍ରାଇମବ୍ରାଞ୍ଚର ଯେ ମୁଁ ଫେରିଲା ପରେ ଆପଣଙ୍କ ପାଖରେ ପହଞ୍ଚିବି, ରଥଯାତ୍ରା ପ୍ରସେସ ସରିଲା ପରେ। ଅତି ସ୍ପଷ୍ଟ ଭାବରେ ଆମେ ଉତ୍ତର ରଖିନଥାନ୍ତୁ, ଆମେ କିଛି କହିନଥାନ୍ତୁ, ତାପରେ ଇଓଡବ୍ଲ୍ୟୁ କହିଥାନ୍ତେ ଯେ ଆମକୁ ଆଭଏଡ କରୁଛନ୍ତି, ତାପରେ ମୋ ଘରକୁ ଆସିକି ଚଢଉ କରିଥାନ୍ତେ ବା ମତେ ଖୋଜିଥାନ୍ତେ।